ଗୋଡ଼ ଉପରେ ବସି ଫଟୋ ଉଠାଉଥିବା ଏଇ ଦୁଇ ଜଣଙ୍କୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ସ୍ତ୍ରୀ, ଯାହାର ନାଁ ହେଉଛି କୋମଲ, ଯିଏକି ରାଜେଶ ନାମକ ଏହି ଯୁବକଙ୍କୁ ବିବାହ କରିଥିଲା। ଦୁଇଟି ଛୁଆ ମଧ୍ୟ ଜନ୍ମ କରିଥିଲା। କିନ୍ତୁ ସ୍ୱାମୀ ଥାଉ ଥାଉ ଏହି ବିଶାଲକୁ ଭଲ ପାଇ ବସିଥିଲା। ଆଉ କୋମଲ ଯାହାର ଗୋଡ଼ରେ ବସିଥିଲା, ସିଏ ହେଉଛି ସେହି ବିଶାଲ, ଯିଏକି କୋମଲକୁ ଇନଷ୍ଟାଗ୍ରାମରେ ଦେଖି ତାକୁ ପସନ୍ଦ କରିନେଇଥିଲା। ଶେଷରେ ସେହି କୋମଲକୁ ବିବାହିତା ଜାଣି ମଧ୍ୟ ଭଲ ପାଇ ବସିଥିଲା। ହଁ ଆଜ୍ଞା, କୋମଲ ଏବଂ ରାଜେଶର କାହାଣୀ ଆରମ୍ଭ ହୋଇଥିଲା 2017 ମସିହାରେ, ଯେତେବେଳେ ରାଜେଶ ଆଉ କୋମଲର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ଦୁଇ ଜଣଙ୍କ ପରିବାରର ସହମତି କ୍ରମେ ଦୁହିଁଙ୍କର ବାହାଘର କରାଯାଇଥିଲା। ଇଏ ହେଉଛି ସେହି କୋମଲ ଆଉ ରାଜେଶର ବିବାହ ବେଳର ଫଟୋ। ବାହାଘର ପରେ ହସ ଖୁସିରେ ରାଜେଶ ଆଉ କୋମଲ ଗୋଟିଏ ଘର ପରିବାରଟି ଆରମ୍ଭ କରିଥିଲେ। ଶାଶୁ ଶ୍ୱଶୁର ସ୍ୱାମୀକୁ ନେଇ କୋମଲ ତାର ଛୋଟ ସଂସାରଟିଏ ଗଢ଼ି ତୋଳିଥିଲା। ଦେଖୁ ଦେଖୁ କୋମଲର ଗୋଟିଏ ଅଭ୍ୟାସ ଥିଲା କି ତାର ସବୁବେଳେ ଫଟୋ ଆଉ ଭିଡ଼ିଓ ଇନଷ୍ଟାଗ୍ରାମରେ ପୋଷ୍ଟ କରିବ। ଲୋକଙ୍କର ଲାଇକ୍ସ ଆଉ କମେଣ୍ଟସକୁ ସେ ସବୁବେଳେ ସର୍ଚ୍ଚ କରିବ। ଦେଖୁ ଦେଖୁ ଏମିତି ଅନେକ ଦିନ ବିତିଗଲା। କୋମଲ ଆଉ ରାଜେଶର ଦୁଇଟି ଛୁଆ ମଧ୍ୟ ଜନ୍ମ ହୋଇଥିଲା, ଯାହାଫଳରେ ହସ ଖୁସିରେ ସ୍ୱାମୀ, ଶାଶୁ, ଶ୍ୱଶୁର ଏବଂ ଦୁଇ ଛୁଆଙ୍କୁ ନେଇ କୋମଲ ତାର ସମୟକୁ ଅତିବାହିତ କରିଥିଲା। କିନ୍ତୁ ଦିନକର ଘଟଣା, ଯେଉଁ ଇନଷ୍ଟାଗ୍ରାମରେ କୋମଲ ଏଇଭଳି ସୁନ୍ଦରୀ ସୁନ୍ଦରୀ ଫଟୋକୁ ପୋଷ୍ଟ କରୁଥିଲା, ସେ ଇନଷ୍ଟାଗ୍ରାମରେ ବିଶାଲ ନାମକ ଜଣେ ଯୁବକ ହଠାତ୍ କୋମଲର ଫ୍ୟାନ୍ ବନିଗଲା। ଦେଖୁ ଦେଖୁ ଦୁହିଁଙ୍କ ଭିତରେ ଚାଟିଂ କରିବା ଆରମ୍ଭ ହୋଇଥିଲା। ବିଶାଲ ଜଣେ ବିଜନେସମ୍ୟାନ୍ ଥିଲା, ଭଲ ଟଙ୍କା ରୋଜଗାର କରୁଥିଲା। ସେଥିପାଇଁ ସେ କୋମଲକୁ ନମ୍ବର ମଧ୍ୟ ମାଗିଥିଲା। ଦେଖୁ ଦେଖୁ କୋମଲ ମଧ୍ୟ ଆଗ ପଛ ସବୁକିଛି ଭୁଲିଯାଇ ଏହି ବିଶାଲକୁ ତାର ମୋବାଇଲ ନମ୍ବର ଦେଇଦେଇଥିଲା। ପରେ ଦୁଇ ଜଣ ଫୋନ୍ରେ କଥା ହେବା ଆରମ୍ଭ କରିଦେଇଥିଲେ। ଏମିତିକି ସ୍ୱାମୀ କାମକୁ ଗଲା ପରେ ବିଶାଲ ଏବଂ କୋମଲ ଦୁଇ ଜଣ ଲୁଚା ଛପା କରି ମିଶାମିଶି କରିବା ଆରମ୍ଭ କରିଦେଇଥିଲେ। ସ୍ୱାମୀ ଓକିଲ ଥିଲା, ତଥାପି ସ୍ୱାମୀ ଓକିଲ ତଥା ରାଜେଶ କିଛି ଜାଣିପାରୁନଥିଲା। ସ୍ତ୍ରୀ କିନ୍ତୁ ଏପଟେ ବିଶାଲ ନାମକ ଏହି ଯୁବକ ସହିତ ପ୍ରେମ ସମ୍ପର୍କ ରଖିଥିଲା। ଦିନକର ଘଟଣା, ହଠାତ୍ ସ୍ୱାମୀ ନିଜ କୋର୍ଟରୁ ଘରକୁ ଫେରିଲା ବେଳେ ଘରେ ସ୍ତ୍ରୀ କୋମଲ ନଥିଲା। ସ୍ୱାମୀ ସବୁଆଡ଼େ ଖୋଜାଖୋଜି କରିଥିଲା, କୁଆଡ଼େ ଗଲା କହି ସବୁ ବନ୍ଧୁ ବାନ୍ଧବଙ୍କୁ ପଚାରି ବୁଝିଥିଲା, କିନ୍ତୁ କୋମଲକୁ କେଉଁଠି ମଧ୍ୟ ପାଇନଥିଲା। ପରେ ଯେତେବେଳେ କୋମଲ ବିଶାଲ ସହିତ ଏଇଭଳି ଗୋଟିଏ ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲା, ସେତେବେଳେ ଜାଣିପାରିଥିଲା କି କୋମଲ ଅନ୍ୟ କୌଣସି ଏକ ଯୁବକ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହିଥିଲା ଆଉ ଅନ୍ୟ କୌଣସି ଯୁବକକୁ ଧରି ସ୍ତ୍ରୀ କୁଆଡ଼େ ଫେରାର ହୋଇଯାଇଥିଲା। ଯାହାକୁ ନେଇ ରାଜେଶ ନିଜେ ଥାନାରେ ଅଭିଯୋଗ କରିଥିଲା। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପରେ ଫେରାର ହେବାର 15 ଦିନ ଭିତରେ ପୋଲିସ ସ୍ତ୍ରୀ ଆଉ ତାର ପ୍ରେମିକ ଏହି ବିଶାଲକୁ ଧରି ପକାଇଥିଲା ଏବଂ ଥାନାରେ ବିଚାର ବିମର୍ଶ କରାଯାଇଥିଲା। ଆଉ ସେଇଠି ସ୍ତ୍ରୀ କୋମଲକୁ ପୁଣି ଥରେ ରାଜେଶ ନିଜ ପାଖକୁ ନେଇ ଆସିଥିଲା। କିନ୍ତୁ ସ୍ତ୍ରୀର ଆଉ ରାଜେଶ ପାଖରେ ରହିବାକୁ ଇଚ୍ଛା ନଥିଲା। ସେ କୌଣସି କ୍ରମେ ସ୍ୱାମୀକୁ ଛାଡ଼ି ପ୍ରେମିକ ସହିତ ରହିବା ପାଇଁ ଇଚ୍ଛା କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏତେ ଅପମାନ, ଏତେ ଆଉ କଥା ଶୁଣିଲା ପରେ ରାଜେଶ ଆଉ ନିଜକୁ ସମ୍ଭାଳି ପାରିନଥିଲା। ଶେଷରେ ଏମିତି ଗୋଟିଏ ନିଷ୍ପତ୍ତି ନେଇଥିଲା। ରାତିରେ ସମସ୍ତେ ଖାଇ ପିଇ ଶୋଇସାରିଲା ପରେ ରାଜେଶ ନିଜ ଜୀବନକୁ ନିଜେ ହରାଇ ଦେଇଥିଲା। ସକାଳ ପାଇଲା ବେଳକୁ ରାଜେଶ ଘର ଭିତରେ ମରି ପଡ଼ିଥିଲା। ପୋଲିସ ଆସିଥିଲା, ତଦନ୍ତ କରିଥିଲା, ରାଜେଶର ଶବକୁ ମଧ୍ୟ ଜବତ କରିଥିଲା। କିନ୍ତୁ ଏଥିରେ ପୋଲିସ କାହାକୁ କିଛି ଗିରଫ କରିନଥିଲା କି କାହାକୁ ଦୋଷୀ ବୋଲି ସାବ୍ୟସ୍ତ କରିନଥିଲା। ଯାହାଫଳରେ ରାଜେଶ ମରିବାର କିଛି ଦିନ ପରେ କୋମଲ ପୁଣି ଥରେ ନିଜ ପ୍ରେମିକ ବିଶାଲ ପାଖକୁ ଚାଲି ଯାଇଥିଲା ଏବଂ ଦୁଇ ଛୁଆ ରାଜେଶର ବାପା ମା ପାଖରେ ରହି ଆସୁଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ, ଗୋଟିଏ ପ୍ରେମ ସମ୍ପର୍କ ପାଇଁ ଆଜି ଗୋଟିଏ ଜୀବନ ଚାଲିଗଲା ଏବଂ ଦୁଇ ଛୁଆଙ୍କ ଭବିଷ୍ୟତ ମଧ୍ୟ ନଷ୍ଟ ହୋଇଗଲା। କିନ୍ତୁ ଏଥିରେ ପ୍ରେମ କରୁଥିବା ଏବଂ ଯାହା ପାଇଁ ରାଜେଶର ଜୀବନ ଯାଇଥିବା ଏହି ଦୁଇ ପ୍ରେମୀ ଯୁଗଳ ତଥା ସ୍ତ୍ରୀ କୋମଲ ଏବଂ ତାର ପ୍ରେମିକ ବିଶାଲକୁ ପୋଲିସ କୌଣସି ମଧ୍ୟ ଗିରଫ କରିନାହିଁ କି କୌଣସି ମଧ୍ୟ ଦଣ୍ଡବିଧାନ କରିନାହିଁ। ତ ଆପଣ ନିଜେ କୁହନ୍ତୁ, ଏଥିରେ କାନୁନର ଦୋଷ ନା ଏହି ଦୁଇ ପ୍ରେମୀ ଯୁଗଳଙ୍କ ଦୋଷ? Bureau report, A1 Odia.